ଆଜିର ଏହି ବଡ଼ଦିନ ଋତୁରେ ଆମେ ଆଜି ବିଶେଷ ଖୁସି, ମୁଁ ମଧ୍ୟ ବିଶେଷ ଉତ୍ସାହିତ। ଆମର ଚାରିପାଖରେ ଦେଖିପାରୁଥିବେ କେତେ ସୁନ୍ଦର ସଜସଜ୍ଜା ହେଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ନିଜ ଘରକୁ, ଗିର୍ଜା ଘରକୁ, ଆପଣଙ୍କର ସାହିକୁ ଉତ୍ତମ ଭାବରେ ସଜାଇବାର ବ୍ୟବସ୍ଥା ହୋଇସାରିଥିବେ, ପ୍ରସ୍ତୁତି ଚାଲିଛି। ଆଉ ଏହି ପ୍ରସ୍ତୁତି ମଧ୍ୟରେ ଆସନ୍ତୁ, ଆମର ଆତ୍ମିକ ଜୀବନକୁ ମଧ୍ୟ ପ୍ରସ୍ତୁତି କରିବା ନିମନ୍ତେ ଆମେ ଚେଷ୍ଟା କରିବା। ଆଜିର ଯେଉଁ ପ୍ରସଙ୍ଗ ଅଛି, ବଡ଼ ଦିନର ବାର୍ତ୍ତା। ବଡ଼ ଦିନର ବାର୍ତ୍ତା ଯେତେବେଳେ ଆସେ, ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ଆଉ ସେହି ପ୍ରଶ୍ନ ସବୁକୁ, ତାର ଉତ୍ତର ସମୂହକୁ ଖୋଜିବା ଏବଂ ପାଇବା ନିମନ୍ତେ ଆମେ ଚେଷ୍ଟା କରିବା। ଯେପରି ମୁଁ କହିଲି, ଆମ ଗହଣରେ ଆଜି ପୁନର୍ବାର ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ନମସ୍କାର। ପୁନର୍ବାର ଆପଣଙ୍କୁ ଆମର ଆବା ଆସେମ୍ବଲି ପ୍ରାୟୋଜିତ ୟୁରେକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ୟୁରେକା ଯେମିତି ଖୋଜିବା ଏବଂ ପାଇବା, ଆମକୁ ଅନେକ ଥର ଆମର ଷ୍ଟୁଡିଓକୁ ଆସିଅଛନ୍ତି ଆଉ ଖୋଜିବାରେ ଏବଂ ପାଇବାରେ ଆମକୁ ଯଥେଷ୍ଟ ସାହାଯ୍ୟ କରୁଅଛନ୍ତି, ଯାହାକି ଦର୍ଶକ ବନ୍ଧୁ ଆମକୁ ଫୋନ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ମତାମତ ଜଣାଇ ଆସୁଅଛନ୍ତି। ଆପଣଙ୍କର ସୁଚିନ୍ତିତ ପରାମର୍ଶ ଏବଂ ଯେଉଁ ଭାବରେ ଆମକୁ ପରସି ଦେଉଛନ୍ତି ଆତ୍ମିକ ଆଶୀର୍ବାଦ ସବୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆପଣଙ୍କ ତରଫରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆମେ ଆଜି ଯେତେବେଳେ ବଡ଼ଦିନ ବିଷୟରେ ଚିନ୍ତା କରୁଛୁ, ବଡ଼ଦିନର ଋତୁ ଆସିଯାଇଛି ଓ ସମସ୍ତେ ନିଜ ନିଜ ପ୍ରସ୍ତୁତିରେ ଲାଗିଯାଇଅଛନ୍ତି। କିନ୍ତୁ ତା ଭିତରେ ଆମେ ଯେଉଁ ୟୁରେକା କାର୍ଯ୍ୟକ୍ରମ କରୁଅଛୁ, ସେଥିମଧ୍ୟରେ ଆମେ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବା ନିମନ୍ତେ ଆମେ ଇଚ୍ଛା କରୁଅଛୁ। ଆଉ ବିଶେଷ କରି ମୋ ମନରେ ଯେଉଁ କେତୋଟି ପ୍ରଶ୍ନ ଆସୁଛି, ତାହାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, ଅଂଶୀ କରିବାକୁ ଚାହୁଁଛି। ଆଉ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆତ୍ମାଙ୍କର ଚାଳନା ଦ୍ୱାରା ଆପଣ ଉତ୍ତର ଆମକୁ ଦେଇପାରିବେ। ଆଜିର ପ୍ରସଙ୍ଗ ହେଉଛି ବଡ଼ ଦିନର ବାର୍ତ୍ତା। ତ ଆମେ ଯେତେବେଳେ ବଡ଼ଦିନ କହୁଛୁ କିମ୍ବା ଇଂରାଜୀରେ ଯୋଉଟା ଖ୍ରୀଷ୍ଟମାସ ବୋଲି କୁହାଯାଉଛି, ତାର ପ୍ରକୃତ ଅର୍ଥ ଆପଣଙ୍କ ଭାଷାରେ ଆପଣ ଟିକେ କହିବେ କି?
ନିଶ୍ଚିତ ଭାବରେ ମୁଁ କହିବି। ତେବେ ଏହି ଅବସରରେ ଆବ୍ବା ଆସେମ୍ବଲି ଚ୍ୟାନେଲର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଆଉ ବଡ଼ଦିନର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଜଣାଏ। ସମସ୍ତଙ୍କୁ ନମସ୍କାର। ତେବେ ବଡ଼ଦିନ ଆଉ ଖ୍ରୀଷ୍ଟମାସ ଏ ଦୁଇଟି ଶବ୍ଦ ସମାନ ନୁହେଁ। ବଡ଼ଦିନ ଗୋଟେ ଭିନ୍ନ ଅର୍ଥକୁ ଦର୍ଶାଏ ଆଉ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜନ୍ମ ପର୍ବ ଆଉ ଗୋଟେ ବିଷୟକୁ ଦର୍ଶାଏ। ତେବେ ବଡ଼ଦିନ ବୋଲି କହିବାର ଅର୍ଥ ଯେଉଁ ଦିନଠାରୁ ଦିନ ବଡ଼ ହେବାକୁ ଆରମ୍ଭ ହୁଏ, ଅର୍ଥାତ୍ ଡିସେମ୍ବର 24 ତାରିଖ ରାତିରୁ ସୂର୍ଯ୍ୟ ଉତ୍ତରାୟଣ ହେବାକୁ ଆରମ୍ଭ କରେ ଆଉ ସେତେବେଳେ ଦିନ ବଡ଼ ହେବାକୁ ଆରମ୍ଭ ହୁଏ ଆଉ ରାତି ଛୋଟ ହେବାକୁ ଧୀରେ ଧୀରେ ଆରମ୍ଭ ହୁଏ। ତ ସେଥିପାଇଁ ଡିସେମ୍ବର 24 ରାତି ଏବଂ ଡିସେମ୍ବର 25 ତାରିଖକୁ ବଡ଼ ଦିନ ବୋଲି କୁହାଯାଏ, କାରଣ ସେଇ ଦିନଠାରୁ ଦିନ ବଡ଼ ହେବା ଆରମ୍ଭ ହୁଏ। ଆଉ ଖ୍ରୀଷ୍ଟମାସ ବୋଲି ଯେଉଁ ଶବ୍ଦ, ଖ୍ରୀଷ୍ଟମାସର ଅର୍ଥ ହେଉଛି କ୍ରାଇଷ୍ଟ ମାସ। ମାସ ଶବ୍ଦର ଅର୍ଥ ହେଉଛି ପର୍ବ, କ୍ରାଇଷ୍ଟର ଅର୍ଥ ହେଉଛି ଖ୍ରୀଷ୍ଟ, ଅର୍ଥାତ୍ ଖ୍ରୀଷ୍ଟ ପର୍ବ। କିନ୍ତୁ ମୂଳ ଭାବରେ ଆଉ ଏଇ ପର୍ବ ଖ୍ରୀଷ୍ଟମାସ ପର୍ବ ନାମରେ ନାମିତ ନଥିଲା। ଆରମ୍ଭରେ ଏଇ ପର୍ବର ନାମ ଥିଲା ଏକ୍ସମାସ।
ଏକ୍ସମାସ।
ଆପଣ ଶୁଣିଥିବେ, ଏକ୍ସମାସ କହନ୍ତି, କେହି କେହି ଖ୍ରୀଷ୍ଟମାସ କହନ୍ତି। ତେବେ କୋଉଟା ଠିକ, କୋଉଟା ପ୍ରଥମ? ଅସଲରେ ଏଇ ପର୍ବ ପ୍ରଥମେ ଏକ୍ସମାସ ନାମରେ ନାମିତ ଥିଲା, ପରବର୍ତ୍ତୀ ସମୟରେ ତାକୁ ଖ୍ରୀଷ୍ଟମାସ ବୋଲି କୁହାଗଲା। ତ ୟା ପଛରେ ଗୋଟେ ଐତିହାସିକ କିମ୍ବଦନ୍ତୀ ରହିଛି। ଆଉ ସେ କିମ୍ବଦନ୍ତୀ ଯଦି ଆପଣ ଜାଣିବେ, ତାହେଲେ ସେଥିପାଇଁ ଆମମାନଙ୍କୁ ମଣ୍ଡଳୀ ଇତିହାସକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଆଦ୍ୟ ଶତାବ୍ଦୀରେ ଯିହୁଦୀମାନେ ଆଉ ରୋମୀୟ ଶାସକମାନେ, ଏ ଦୁଇଟି ଦଳ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଥିଲେ। ତେଣୁ ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଯୀଶୁଙ୍କର ଜନ୍ମ ପର୍ବ କ'ଣ ତାହା ସେମାନେ ଜାଣିନଥିଲେ। ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବା କୌଣସି ପର୍ବ ପାଳନ ପାଇଁ ନଥିଲା। ଯୀଶୁଙ୍କଠାରେ ବିଶ୍ୱାସ କରିବା ଆତ୍ମାର ପରିତ୍ରାଣ ପାଇଁ ଏବଂ ଜୀବନର ପରିବର୍ତ୍ତନ ପାଇଁ ଥିଲା।
ତାହେଲେ ବଡ଼ଦିନ ପର୍ବ ସେତେବେଳେ ପାଳିତ ହଉନଥିଲା?
ଆଦ୍ୟ ଶତାବ୍ଦୀରେ କୋଉଠି ବି ବଡ଼ଦିନ ପର୍ବ, ହଁ, ପ୍ରଥମ ଶତାବ୍ଦୀରେ ବଡ଼ଦିନ ପର୍ବ କୋଉଠି ବି ପାଳନ କରିବାର କୌଣସି ଇତିହାସ ନାହିଁ କି ରେକର୍ଡ ନାହିଁ, ବାଇବଲରେ ମଧ୍ୟ ତାର ପ୍ରମାଣ ନାହିଁ।
ପ୍ରଥମ ପ୍ରମାଣ ନାହିଁ।
ପ୍ରଭୁ ଯୀଶୁ ନିଜେ ମଧ୍ୟ ନିଜର ଜନ୍ମଦିନ ପାଳନ କରିନାହାନ୍ତି, କିମ୍ବା ତାହାଙ୍କର ପ୍ରେରିତ ଶିଷ୍ୟମାନେ ମଧ୍ୟ ଯୀଶୁଙ୍କର ଜନ୍ମଦିନକୁ ପାଳନ କରି ନାହାନ୍ତି, କିମ୍ବା ପ୍ରେରିତମାନଙ୍କର ପତ୍ରରେ ମଧ୍ୟ ଯୀଶୁଙ୍କର ଜନ୍ମଦିନ ପାଳନ ବିଷୟରେ କୌଣସି ଆଉ ତଥ୍ୟ ଆମେମାନେ ଦେଖିବାକୁ ପାଉନା।
ତେବେ ଏଇ ବିଷୟକୁ ଯଦି ଆମେ ଆଜିର ସନ୍ଦର୍ଭରେ ଆଲୋଚନା କରିବାକୁ ଯିବା, ହୁଏତ କିଛି ଲୋକ ଯେଉଁମାନେ ବଡ଼ଦିନ ପାଳନ କରିବା ପାଇଁ ବହୁତ ଉତ୍ସୁକ, ସେମାନଙ୍କ ମନ ହୁଏତ ଟିକେ କଚା ହେଇଯାଇପାରେ। କିନ୍ତୁ ସତ୍ୟାସତ୍ୟ ଜାଣି ପର୍ବ ପାଳନ କରିବାଟା ଭଲ ଅଟେ। ଆଉ ଯେକୌଣସି ବିଷୟ ଆମେ କରୁ, ସେ ବିଷୟରେ ଆମମାନଙ୍କର ଜ୍ଞାନ ଯଦି ଆମେ ରଖୁ, ତାହେଲେ ସେଟା ସବୁବେଳେ ଭଲ ଅଟେ। ତେବେ ପ୍ରଥମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଉଭୟ ପାର୍ଶ୍ୱରୁ ସେମାନଙ୍କ ପ୍ରତି ତାଡ଼ନା ଘଟୁଥିଲା। କିନ୍ତୁ AD 313, 313 ଖ୍ରୀଷ୍ଟାବ୍ଦରେ କଣ୍ଟେଷ୍ଟାଇନ୍ ବୋଲି ଜଣେ ରୋମୀୟ ଶାସନକର୍ତ୍ତା ହେଲେ। ଆଉ ସେ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ସେ କୋହଳ ନୀତି ଅବଲମ୍ବନ କଲେ। ଆଉ ସେ ସେମାନଙ୍କ ପ୍ରତି ଏଡିକ୍ଟ ଅଫ ଟଲରେନ୍ସ ବା ଯାହାକୁ ସହନଶୀଳତାର ଗୋଟିଏ ଆଦେଶ ଦେଲେ, ନୀତି ଦେଲେ, ଯଦ୍ୱାରା ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ସେ କୋମଳ ବ୍ୟବହାର କରିବାକୁ ଲାଗିଲେ। ତା ପଛରେ ଗୋଟେ କିମ୍ବଦନ୍ତୀ ଅଛି ଯେ କଣ୍ଟେଷ୍ଟାଇନ୍ ଗୋଟେ ଯୁଦ୍ଧରେ ଆଉ ଯୁଦ୍ଧ କରୁଥିଲେ, ଆଉ ସେଇ ଯୁଦ୍ଧରେ ସେ ମଧ୍ୟାହ୍ନ ସମୟରେ ଯୁଦ୍ଧ କ୍ଷେତ୍ରରେ ବିଶ୍ରାମ କଲାବେଳେ ସେ ଚିନ୍ତିତ ଥିଲେ, କାରଣ ତାଙ୍କ ସୈନ୍ୟମାନେ ହାରୁଥିଲେ। ଚିନ୍ତିତ ଅବସ୍ଥାରେ ଆକାଶ ଆଡ଼କୁ ସେ ଅନେଇଛନ୍ତି, ଆଉ ଆକାଶରେ ସେ ଗୋଟେ କ୍ରୁଶ ପରି ଗୋଟେ ଛବି, ଗୋଟେ ଆକୃତି ସେ ଦେଖିଲେ ଆକାଶରେ।
ଆକାଶରେ।
ଆଉ ସେଠି ଲାଟିନ ଭାଷାରେ ଲେଖା ହେଇଥିଲା "ଇନ୍ ହାଇ ସାଲସ୍, ଇନ୍ ହାଇ ସାଲସ୍"। ତାର ଅର୍ଥ ଏହି ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ତେବେ ଏଇ କଥା ଦେଖିକି ସେ ବିଶ୍ୱାସ କଲେ ଆଉ ତାଙ୍କର ପତାକା, ଢାଲ ସବୁର ଚିହ୍ନ ବଦଳେଇ ଦେଇ କ୍ରୁଶ ଚିହ୍ନ ନେଇକି ଯୁଦ୍ଧ କଲେ। ସତକୁ ସତ ଯୁଦ୍ଧରେ ଜୟ ମିଳିଲା। ଆଉ ବିଜୟୀ ହେଇ ଯେତେବେଳେ ନିଜ ରାଜପ୍ରାସାଦକୁ ଫେରିଲେ, ସେ ପଚାରିଲେ, ଏଇ ଚିହ୍ନଟା କ'ଣ? ସେତେବେଳେ ରୋମିଓମାନେ କ୍ରୁଶ କାଠରେ ଅପରାଧୀମାନଙ୍କୁ, ରାଜଦ୍ରୋହୀମାନଙ୍କୁ ଫାଶୀ ଦଣ୍ଡ ଦେଉଥିଲେ ବା ମୃତ୍ୟୁଦଣ୍ଡ ଦେଉଥିଲେ। ତେଣୁ ଏହା ଏକ ମୃତ୍ୟୁର ଚିହ୍ନ ବା ପ୍ରତୀକ ଭାବରେ, ଆଉ ଏଇ କ୍ରୁଶ କାଠରେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମାରାଗଲେ ଆଉ ସେ ସମାଧିରେ ରଖାଯାଇ ପୁନରୁତ୍ଥିତ ହୋଇଛନ୍ତି। ଖ୍ରୀଷ୍ଟିଆନ ମାନେ ଏଇ ଚିହ୍ନକୁ ବହୁତ ସମ୍ମାନ କରନ୍ତି। ଏଇ କଥା ଶୁଣିଲା ପରେ ସେ ଭାବିଲେ ଯେ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ତାଙ୍କୁ ସାହାଯ୍ୟ କରିଛନ୍ତି। ତାପରେ ସେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି କୋହଳ ନୀତି ଅବଲମ୍ବନ କଲେ ଏବଂ ପରବର୍ତ୍ତୀ ସମୟରେ କିମ୍ବଦନ୍ତୀରୁ ଏହା ଜଣାପଡ଼େ ଯେ ତାଙ୍କର ଜୀବନ କାଳର ଶେଷ ମୁହୂର୍ତ୍ତରେ ସେ ନିଜକୁ ଖ୍ରୀଷ୍ଟିଆନ ବୋଲି ଘୋଷଣା କଲେ, ବାପ୍ତିସ୍ମ ନେଲେ ବୋଲି ଲୋକମାନେ କହନ୍ତି। ତାଙ୍କ ସମୟଠାରୁ ସେ ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ କରିଦେଲେ। ପୁରା ରୋମୀୟ ସାମ୍ରାଜ୍ୟରେ ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଇଗଲା। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କେବେ ବି କାହାକୁ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଏ ନାହିଁ। ଏହା ମନ ପରିବର୍ତ୍ତନରୁ, ପାପ କ୍ଷମାର ଅନୁଭୂତି ପାଇବାରୁ, ପୁନର୍ଜନ୍ମର ଅନୁଭୂତି ଦ୍ୱାରା ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନର ଅନୁଭୂତି ପାଇଥାଏ।
ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
କିନ୍ତୁ ରାଷ୍ଟ୍ରଧର୍ମ ହେବାରୁ ସେମାନେ ଏଇ ଆଧ୍ୟାତ୍ମିକ ଅନୁଭୂତି ଆଉ ପାଇଲେ ନାହିଁ। ରାଜାଙ୍କୁ ଖୁସି କରିବା ପାଇଁ ନାମ ବଦଳେଇ ଦିଆଗଲା ଆଉ ସେମାନଙ୍କର ଯେଉଁ ପୂର୍ବ ଦେବାଳୟ ଗୁଡ଼ିକ ଥିଲା, ତାକୁ ସେମାନେ କ୍ୟାଥେଡ୍ରାଲ ବା ସେମାନେ ଉପାସନାଳୟରେ ପରିଣତ କରିଦେଲେ। ତେବେ ଡିସେମ୍ବର ମାସରେ ସେମାନଙ୍କର ଏକ ପ୍ରମୁଖ ପର୍ବ ସେମାନେ ପାଳନ କରୁଥିଲେ। ଡିସେମ୍ବର ମାସ ଯେହେତୁ ଶୀତ ଋତୁ ପଡ଼େ ଆଉ ଉତ୍ତର ଗୋଲାର୍ଦ୍ଧରେ ଦିନ ଛୋଟ ହେଇଯାଏ, ରାତି ବଢ଼ିଯାଏ ଆଉ ସେତେବେଳେ ଥଣ୍ଡା ବହୁତ ହୁଏ। ତ ୟୁରୋପୀୟ ଲୋକମାନେ, ସେମାନଙ୍କର ଗୋଟେ ଧାରଣା ଥିଲା ଯେ ସୂର୍ଯ୍ୟ ବୁଢ଼ା ହେଇଯାଉଛି ଆଉ ଏମିତି ବୁଢ଼ା ହେଇ ହେଇ କେବେ ସେ ମରିଯିବ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଶୀତ ମାସ ସାରା ସେମାନେ ବିଭିନ୍ନ ପର୍ବପର୍ବାଣୀ, ଖାଦ୍ୟ ପାନୀୟ, ନୃତ୍ୟ ଗୀତ ଏସବୁ କରୁଥିଲେ। କିନ୍ତୁ ସେମାନଙ୍କର ମାନ୍ୟତା ଅନୁସାରେ ସେମାନେ ଡିସେମ୍ବର 24 ତାରିଖ, ଡିସେମ୍ବର 23 ତାରିଖ ଦିନ ସୂର୍ଯ୍ୟ ଦେବତା ମରୁଥିଲେ ଏବଂ ଡିସେମ୍ବର 24 ତାରିଖ ରାତି 12ଟାରେ ସେ ପୁନର୍ବାର ଜନ୍ମ ହେଉଥିଲେ। ତେଣୁ ତାକୁ ସେମାନେ ସୂର୍ଯ୍ୟ ଦେବତାଙ୍କ ଜନ୍ମଦିନ ଭାବରେ ମଧ୍ୟ ପାଳନ କରୁଥିଲେ। ଆଉ ଗୋଟେ ପର୍ବ ଥିଲା, ତାର ନାମ ଥିଲା ସାଟର୍ନାଲିଆ, ଅର୍ଥାତ୍ ଶନି ଦେବତାଙ୍କର ପର୍ବ। ତ ଡିସେମ୍ବର 25 ଆକ୍ଚୁଆଲି ସାଟର୍ନାଲିଆ ପର୍ବ ଥିଲା। ତେବେ ରାଷ୍ଟ୍ରଧର୍ମ ହେଇଯିବାରୁ ସବୁ ଧର୍ମ ଯାଜକମାନେ ସେମାନେ ନାମମାତ୍ର ଖ୍ରୀଷ୍ଟିଆନ ହେଇଗଲେ। ତେବେ ପର୍ବପର୍ବାଣୀରେ ଅସଲରେ ହୁଏ କ'ଣ? ଆମେମାନେ ବର୍ତ୍ତମାନ ସମାଜରେ ଦେଖୁ, ଯେବେ ବି କୌଣସି ଧର୍ମର ପର୍ବପର୍ବାଣୀ ଆସେ, ସେଥିରେ ବ୍ୟବସାୟୀମାନଙ୍କର ଅଧିକ ଲାଭ ହୁଏ ଆଉ ତାହା ବ୍ୟବସାୟ ଭିତ୍ତିକ ରାଜନୈତିକ କାରଣରୁ କରାଯାଏ। ତେବେ ଯେତେବେଳେ ଖ୍ରୀଷ୍ଟ ଧର୍ମ ବୋଲି କୁହାଗଲା, ଖ୍ରୀଷ୍ଟ ଧର୍ମରେ ସେମିତି କୌଣସି ପର୍ବ ନଥିଲା।
କିଣା ବିକାର ପର୍ବ ତ ଖ୍ରୀଷ୍ଟିଆନ ମାନେ କରୁନଥିଲେ। ତେଣୁ ସେମାନଙ୍କର ବହୁତ କ୍ଷତି ହେବାକୁ ଲାଗିଲା। ତ ସେମାନେ ପରବର୍ତ୍ତୀ ସମୟରେ ରାଜାଙ୍କୁ କହିଲେ, ନା, ଆମେ ତ ଆଗ ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ ମାନୁଥିଲୁ, ଆଉ ଏବେ ଖ୍ରୀଷ୍ଟିଆନ ହେଇଗଲୁ, ଖ୍ରୀଷ୍ଟଙ୍କର ଜନ୍ମଦିନ ବି ତ କେବେ ହେଇଥିବ, ତେଣୁ ଆମେ ତାଙ୍କ ଜନ୍ମଦିନ ଭାବରେ ଏଇ ପର୍ବକୁ ପୁନର୍ବାର ପାଳନ କରିବା ଆଉ ଏଇ ପରମ୍ପରାକୁ ଆମେ ବଜାୟ ରଖିବା। ତେଣୁ ସେଇ ପର୍ବ ସେମାନେ ଆରମ୍ଭ କଲେ ପ୍ରଥମେ ଏକ୍ସ ମାସ ନାମରେ। ଏକ୍ସର ଅର୍ଥ ହେଉଛି ଅନନୋନ୍ ବା ଅଜଣା, ମାସର ଅର୍ଥ ହେଉଛି ପର୍ବ। ପ୍ରଥମେ ସେଇ ପର୍ବର ଅର୍ଥ ବା ନାମ ଥିଲା ଅନନୋନ୍ ଫେଷ୍ଟିଭାଲ ବା ଅଜଣା ପର୍ବ। ଏଇ ଅଜଣା ପର୍ବ ପାଳନ କରୁ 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 390 ପରବର୍ତ୍ତୀ ସମୟରେ ସେମାନେ ତାରି ଭିତରେ ଯୀଶୁଙ୍କର ଜନ୍ମର କାହାଣୀ ସବୁ ଖଞ୍ଜି ଦେଲେ ଆଉ ତାପରେ ଏକ୍ସମାସଟାକୁ ଖ୍ରୀଷ୍ଟମାସରେ ପରିଣତ କଲେ। ଅର୍ଥାତ୍ ତାପରେ ଏକ୍ସମାସଟା ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜନ୍ମ ପର୍ବରେ ପରିଣତ ହେଲା।
ପରିଣତ ହେଇଗଲା।
ତେଣୁ ବଡ଼ଦିନ ବା ଖ୍ରୀଷ୍ଟମାସ ବୋଲି କହିଲେ ଏକ ବ୍ୟାପକ ପୃଷ୍ଠଭୂମି ବିଶିଷ୍ଟ ଗୋଟେ ଶବ୍ଦ। ଆଉ ଏଥିରେ ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଉ ଏଥିରେ ଆଧ୍ୟାତ୍ମିକ ଯେଉଁ ଅନୁଭୂତି, ତା ସହିତ ଏହାର ବହୁତ କମ୍ ସମ୍ପର୍କ ଆମେ ଦେଖିବାକୁ ପାଇଥାଉ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଡିସେମ୍ବର 25 ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ କି?
ଡିସେମ୍ବର 25 ତାରିଖ କଦାପି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ନୁହେଁ। ଡିସେମ୍ବର 25 ଅସଲରେ ଯଦି କହିବା, ଆମମାନଙ୍କ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଅଟେ। ଆଉ ଡିସେମ୍ବର 25ରେ ମୁଁ ଯେମିତି କହିଲି, ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ, ଶନି ଦେବତାଙ୍କ ଜନ୍ମଦିନ ଭାବରେ ସେମାନେ ପାଳନ କରିଥିଲେ। ଯୀଶୁଙ୍କ ଜନ୍ମଦିନର କୌଣସି ତାରିଖ ବାଇବଲରେ କିମ୍ବା ଇତିହାସରେ ସ୍ପଷ୍ଟ ଭାବରେ ଲେଖାଯାଇ ନାହିଁ।
ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ।
ତେବେ ଏଇ ପର୍ବକୁ ତା ଦେହରେ ଖଞ୍ଜି ଦିଆଯାଇଛି। ଯେହେତୁ ମୁଁ ଯେମିତି କହୁଥିଲି ରାଷ୍ଟ୍ର ଧର୍ମରେ ପରିଣତ ହେଲା, ତ ସେଇ ପରମ୍ପରା ଭାବରେ ତାକୁ ଖଞ୍ଜି ଦିଆଗଲା। ତେବେ ଯୀଶୁ ନିଶ୍ଚିତ ଜନ୍ମଗ୍ରହଣ କରିଛନ୍ତି, ଯଦିଓ ତାରିଖ ଜଣା ନାହିଁ, ତେବେ ଜନ୍ମଗ୍ରହଣ କରିଛନ୍ତି। ତେବେ ଏଥିରେ ଯଦି ଯୁକ୍ତି ଆମେ କରୁ ଯେ ଡିସେମ୍ବର ମାସରେ କାହିଁକି ଯୀଶୁଙ୍କର ଜନ୍ମ ପଡ଼େ ବୋଲି, ଅସଲରେ ବାଇବଲର କେତୋଟି ତଥ୍ୟକୁ ଯଦି ଆମେ ଦେଖୁ, ତେବେ ଯୀଶୁଙ୍କର ଜନ୍ମ ଡିସେମ୍ବର ମାସରେ କଦାପି ହେଇନଥିବ। ଶୀତ ଋତୁରେ ତ ଯୀଶୁଙ୍କର ଜନ୍ମ ହେଇନାହିଁ, ଶୀତ ଋତୁରେ ଯୀଶୁଙ୍କର ମରଣ ହେଇଛି। ଯୀଶୁଙ୍କର ମୃତ୍ୟୁ ଶୀତ ଋତୁରେ, ଯାହାର ପ୍ରମାଣ ବାଇବଲରେ ଅଛି। ଯୋହନ 18 ପର୍ବ 18 ପଦ ଲେଖାଯାଏ, ଶୀତ ହେତୁ ପଦାତିକମାନେ ନିଆଁ ଜାଳି ଆଉ ନିଆଁ ପୁଉଥିଲେ, ପିତର ଯାଇକି ନିଆଁ ପୁଇବାକୁ ଗଲେ ଆଉ ସେଇଠାରେ ସେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ।
କହୁଥିଲେ। ପିତର ଯାଇଥିଲେ।
କିନ୍ତୁ ଯୀଶୁଙ୍କ ଜନ୍ମର କାହାଣୀରେ ଗୋଟେ କାଳ୍ପନିକ ନିଆଁ, ଯାହାକୁ ମେଷପାଳକମାନେ ପଦାରେ ମେଷ ପଲ ଜଗୁଥିଲେ, ନିଆଁ ପୁଉଥିଲେ, ଏହା ଗୋଟେ ଡ୍ରାମା, ସିନେମା କାହାଣୀରେ ଆମେ ଦେଖୁ। ବାଇବେଲରେ ସେ ପ୍ରକାର କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଅସଲରେ ମେଷପାଳକମାନେ ଶୀତ ଦିନେ ମେଷମାନଙ୍କୁ ବାହାରେ କଦାପି ରଖୁନଥିଲେ, ଖରା ଦିନେ ସେମାନେ ବାହାରେ ରଖୁଥିଲେ। କାରଣ ମେଷମାନଙ୍କର ଲୋମ ସକାଶୁ ଖରା ଦିନେ ସେମାନେ ଭିତରେ ରହିପାରିବେ ନାହିଁ, ସେମାନଙ୍କୁ ଖୋଲା ପଡ଼ିଆ ରହିବାକୁ ପଡ଼େ। ଶୀତ ଦିନେ ଶୀତ ସକାଶୁ ମରିଯିବେ ବୋଲି ଭିତରେ ରଖିବାକୁ ପଡ଼େ। ତେଣୁ ଏଇଟା ବିପରୀତ ଗୋଟିଏ ଉଲ୍ଟା ପରିସ୍ଥିତି ସେଠି ଥିଲା। ତା ଛଡ଼ା ଆଉ ଗୋଟେ ଦୃଢ଼ ପ୍ରମାଣ ହେଉଛି, କାଇସର ଅଗଷ୍ଟସ୍ ଯେଉଁ ନାମ ଲେଖାଇବାର ଯେଉଁ ରାଜ ଆଜ୍ଞା ଦେଲେ, ଘୋଷଣା କରାଇଲେ, ତାହା କଦାପି ବି ଶୀତ ଦିନରେ ସେ କରିବେ ନାହିଁ। କାରଣ କାଇସର ଅଗଷ୍ଟସ୍ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ ଆଉ ନାମ ଲେଖିବା ପାଇଁ ଲୋକମାନଙ୍କୁ ନିଜ ନିଜ ପୈତୃକ ନଗରକୁ ଯିବାକୁ ପଡ଼ିବ। ଶୀତ ଦିନରେ ଯେହେତୁ ଦିନ ଛୋଟ ଥାଏ, ରାତ୍ରି ବଡ଼ ଥାଏ, ନାଗରିକମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ପାଦଚଲା ରାସ୍ତାରେ ଯିବେ କିମ୍ବା ଘୋଡ଼ା ଗଧରେ ଯିବେ, ତ ଦୂର ଯାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ। ତେଣୁ ଜଣେ ପ୍ରଜାବତ୍ସଳ ଶାସକ ଭାବରେ ସେ ନାମ ଲେଖେଇବାର ଯେଉଁ ଆଦେଶ ଶୀତ ଦିନରେ କଦାପି ଦେଇନଥିବେ, ଏହା ଖରା ଦିନରେ ଦେଇଥିବେ। ତେଣୁ ଯୀଶୁଙ୍କର ଜନ୍ମ ତାରିଖ ଡିସେମ୍ବର 25 ବୋଲି ଅନେକ ବିଶେଷଜ୍ଞ, ବାଇବେଲ ଶାସ୍ତ୍ରଜ୍ଞ, ଐତିହାସିକମାନେ ଏହାକୁ ଖଣ୍ଡନ କରନ୍ତି। ବରଂ ତାର ପରିବର୍ତ୍ତେ କେହି କେହି ଜୁନ ମାସରେ ଆଉ ଅନ୍ୟ ମାସରେ ତାକୁ କହନ୍ତି। ତେବେ ପ୍ରଶ୍ନ ଉଠେ, ଯୀଶୁଙ୍କର ଜନ୍ମର ତାରିଖ ବାଇବେଲରେ କାହିଁକି ଲେଖାଯାଏ ନାହିଁ?
ଏ ସମସ୍ତ ବିଷୟ ଆପଣ କହିବା ପରେ ଗୋଟେ ପ୍ରଶ୍ନ ଆସେ, ଯଦି ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିନ ବା ତାରିଖ ନୁହଁ, ତାହେଲେ ବାଇବଲରେ ଯୀଶୁଙ୍କର ଜନ୍ମ ତାରିଖ ବିଷୟରେ କାହିଁକି ଉଲ୍ଲେଖ କରାଯାଇ ନାହିଁ?
ରୋଚକ ପ୍ରଶ୍ନ ଅଟେ, ଯୀଶୁଙ୍କର ଜନ୍ମର ତାରିଖ ବାଇବଲରେ କାହିଁକି ଦିଆଯାଏ ନାହିଁ? ଏହି ପ୍ରଶ୍ନର ସିଧାସଳଖ ଉତ୍ତର ବୋଲି ମୁଁ ଏହା କହିବି ନାହିଁ।
ଏହା ମୋର ବ୍ୟକ୍ତିଗତ ଏକ କନଭିକ୍ସନ ବା ବ୍ୟକ୍ତିଗତ ମାନ୍ୟତା ଅଟେ। ବା ମୁଁ ବ୍ୟକ୍ତିଗତ ଭାବରେ ଏପରି ବୁଝେ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଯାହାକୁ ଅନ୍ୟ ଅର୍ଥରେ କହିଲେ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ। ଆଉ ଏବେ ଆମେ ଆଉ ଗୋଟେ ଶବ୍ଦ ବାଇବେଲରେ ଦେଖୁ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ତେବେ ପ୍ରଥମ ଆଗମନ ଆଉ ଦ୍ୱିତୀୟ ଆଗମନକୁ ଯେତେବେଳେ ଆମେ ତୁଳନା କରୁ, ସେଥିରେ ଗୋଟିଏ ବିଷୟ ଲୁକାୟିତ ଭାବରେ ଆମମାନଙ୍କୁ ଇଙ୍ଗିତ କରେ ଯେ ଦ୍ୱିତୀୟ ଆଗମନ ବିଷୟରେ ପ୍ରଭୁ ଯୀଶୁ ନିଜେ କହିଲେ ଯେ ସେଇ ଦିନ କି ସେଇ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ନିଜେ ମଧ୍ୟ ଜାଣନ୍ତି ନାହିଁ। ତେବେ ଦ୍ୱିତୀୟ ଆଗମନର ତାରିଖ କେହି ଜାଣନ୍ତି ନାହିଁ, କିନ୍ତୁ ସେ ଆସିବେ, ଏହା ନିଶ୍ଚିତ। ତେବେ ଏଇ ଫର୍ମୁଲା ବା ଏଇ ଅର୍ଥକୁ ଯଦି ପ୍ରଥମ ଆଗମନ ସହିତ ଯୋଡ଼ିଦେବା, ଯୀଶୁଙ୍କ ଜନ୍ମ ସହିତ, ତେବେ ଯୀଶୁଙ୍କର ପ୍ରଥମ ଆଗମନର ତାରିଖ ଦିନ ମଧ୍ୟ ସେ କାହାକୁ ଜଣେଇ ନାହାନ୍ତି। ଯଦି ଜଣେଇଥାନ୍ତେ, ସେ ତାରିଖ ଦିନ ହେଇଥାନ୍ତା, ଲୋକମାନେ ସେଇ ଦିନ ସେଇ ତାରିଖକୁ ବିଶେଷ ଭାବରେ ପାଳନ କରି ତାହା ଅନ୍ୟ ପ୍ରକାର ମୋଡ଼ ନେଇଯାଆନ୍ତା, ଯାହାକୁ ବାଇବଲରେ ଈଶ୍ୱର ପସନ୍ଦ କରନ୍ତି ନାହିଁ, ଯେ ବିଶେଷ ବିଶେଷ ଦିନ, ମାସ, ପର୍ବ ପାଳନ କରୁ କରୁ ଈଶ୍ୱରଙ୍କୁ ପାଶୋରି ଯିବେ। ତେଣୁ ଯୀଶୁଙ୍କର ଜନ୍ମ ସେ ଲୋକଲୋଚନକୁ ଆଣିନାହାନ୍ତି, ଗୁପ୍ତ ରଖିଛନ୍ତି। ଏହା ମୋର ବ୍ୟକ୍ତିଗତ ମାନିବାର କଥା ଅଟେ। କିନ୍ତୁ ଲୂକ 2 ପର୍ବ 11 ପଦରେ ଗୋଟେ କଥା ଲେଖାଯାଏ ଯେ ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏ ଯୋଉ ଆଜି ଶବ୍ଦଟା, ଏଇ ଆଜି ବୋଲି କହିଲେ ସେଠି ତାରିଖ ବି କହିପାରିଥାନ୍ତେ, କିନ୍ତୁ ଆଜି ବୋଲି କହିଦେଲେ। ଆଜି ଏମିତି ଗୋଟେ ବ୍ୟାପକ ଶବ୍ଦ। ଆପଣ ହୁଏତ ବେଳେ ବେଳେ ଦେଖିଥିବେ, କୌଣସି କୌଣସି ଦୋକାନ ଆଗରେ ଲେଖା ହେଇଥିବ, "ଆଜି ନଗଦ, କାଲିକି ବାକି।" ତାର କାହାଣୀ ଏମିତି ଅଛି ଯେ ଜଣେ ଗ୍ରାହକ ଗଲେ, "ଆଜି ମୋତେ ଟିକେ ଉଧାର ଦେଇଥା, ମୁଁ କାଲି ସୁଝିଦେବି।" ଦୋକାନୀ କହିଲେ, "ଏଠି କ'ଣ ଲେଖା ହେଇଛି ପଢ଼।" ଲେଖା ହେଇଛି, "ଆଜି ନଗଦ, କାଲିକି ବାକି।" "ଆଚ୍ଛା, ତାମାନେ ତୁ ମୋତେ କାଲି ବାକି ଦେବୁ ତ?" ସେ କହିଲା, "ହଁ।" ତ ଆଜି ନଗଦ ଦେଇକି ସେ ନେଲା। ପୁଣି ତା ପରଦିନ ଆସିଲା, କହିଲା, "ଆଜି ତ ବାକି ଦେ।" ସେ କହିଲା, "କ'ଣ ଲେଖା ହେଇଛି ପଢ଼।" ନା, "ଆଜି ନଗଦ, କାଲିକି ବାକି।" ସେ ଯେତେ ଥର ଆସିଲା, ପଢ଼ିଲା, ଆଉ ସେ କହିଲା, ଆଜି। ଆଜିଟା ତାମାନେ ଅସଲରେ ଆସନ୍ତା କାଲି କେବେ ଆସେ ନାହିଁ। ଯେବେ ବି ଆମେ ଆଖି କରୁ, ସେଟା ଆଜି ହେଇଥାଏ। ସେମିତି ଆଜିର ଅର୍ଥ ଆତ୍ମିକ ଭାବରେ ଏହା ଏକ ଭିନ୍ନ ବିଷୟକୁ ଦର୍ଶାଏ। ଆଜି କହିଲେ ବ୍ୟକ୍ତିଗତ ଭାବରେ ପରିତ୍ରାଣ ପାଇବାର ଅନୁଭୂତିକୁ ବାଇବଲରେ ଆଜି ସହିତ ତୁଳନା କରାଯାଏ। ଆଜି ଯଦି ତୁମ୍ଭେ ତାହାଙ୍କ ରବ ଶୁଣ, ତେବେ ଆପଣା ହୃଦୟ କଠିନ ନ କର। ପ୍ରଭୁ ଯୀଶୁ ଜକ୍ଖୀୟଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ତାମାନେ ପରିତ୍ରାଣର ସହିତ ଆଜିର ସମ୍ପର୍କ ଅଛି। ଆଜି ଏବେ ପରିତ୍ରାଣର ସମୟ। ତ ତାମାନେ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଜଣେ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ବିଶ୍ୱାସରେ ପ୍ରଭୁ ଯୀଶୁ ତାଙ୍କ ହୃଦୟରେ ବାସ କରନ୍ତି। ଏହା ହିଁ ଜଣେ ବ୍ୟକ୍ତିର ଜୀବନରେ ଯୀଶୁଙ୍କର ଏକ ଆଧ୍ୟାତ୍ମିକ ଜନ୍ମ ବୋଲି ଆମେ କହିପାରିବା, ଯଦ୍ୱାରା ବ୍ୟକ୍ତିର ପୁନର୍ଜନ୍ମର ଅନୁଭୂତି ଆସେ। ତେଣୁ ଯୀଶୁଙ୍କର ଜନ୍ମର ତାରିଖ ଯଦି ଦେଇଥାନ୍ତେ, ତାହେଲେ ସେତେ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। କିନ୍ତୁ ଆଜି ବୋଲି କହିବାର ଅର୍ଥ ପ୍ରତିଦିନ ଯୀଶୁଙ୍କର ଜନ୍ମର ସେଇ ଅନୁଭୂତି, ସେଇ ଆନନ୍ଦକୁ ଜଣେ ବିଶ୍ୱାସୀ କରିପାରିବ।
ଆମେ ଅନୁଭବ କରିପାରିବା, କରିବା ଉଚିତ।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଏହି ଦିନ ବିଷୟରେ, ତ ଅନେକ ଏହି ପ୍ରକାର ମଧ୍ୟ ମତ ଦିଅନ୍ତି ଯେ ଯୀଶୁଖ୍ରୀଷ୍ଟ ଡିସେମ୍ବର 25ରେ ଜନ୍ମଗ୍ରହଣ କରିନଥିଲେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଅନ୍ୟ ଦେବ ବା ଦେବାଦେବୀର ପର୍ବକୁ ନିଜେ ସେଇ ବିଷୟକୁ ନିଜ ପର୍ବ ହିସାବରେ ଗ୍ରହଣ କରି ନେଇଛନ୍ତି ଏବଂ ସେହି ଦିନକୁ ବଡ଼ଦିନ ପର୍ବ ଭାବରେ ପାଳନ କରୁଅଛନ୍ତି। ଏହା ଉପରେ ଆପଣ କ'ଣ କହିବେ?
ବାସ୍ତବରେ ଯଦି ଆମେ ସତ୍ୟ ବିଷୟକୁ ଦେଖିବାକୁ ଯାଉ, ତେବେ ଖ୍ରୀଷ୍ଟିଆନ ମାନଙ୍କର କୌଣସି ପର୍ବ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୋତେ ସ୍ମରଣ କରିବା ପାଇଁ ଏହା କର। ଜନ୍ମଦିନ ପାଳନ କର ବୋଲି କହିନାହାନ୍ତି କି ମରଣ ଦିନ ପାଳନ କର ବୋଲି କହିନାହାନ୍ତି, ମୋତେ ସ୍ମରଣ କରିବା ପାଇଁ ଏହା କର। ଆଉ ସେଇ ବିଷୟ ହେଉଛି ପ୍ରଭୁ ଭୋଜର ବିଧି। ପ୍ରଭୁ ଯୀଶୁଙ୍କୁ ଯଦି ସ୍ମରଣ କରିବାର ଅଛି, ତେବେ ଜନ୍ମରେ ନୁହେଁ, ଆମମାନଙ୍କ ନିମନ୍ତେ ତାହାଙ୍କର ଭଗ୍ନ ଶରୀର, ଆମମାନଙ୍କ ନିମନ୍ତେ ତାହାଙ୍କର ପାତିତ ରକ୍ତ, ଏହା ଏକ ଚିହ୍ନ ଭାବରେ ପ୍ରଭୁ ଯୀଶୁ ଦେଇଛନ୍ତି। ତେଣୁ ଯୀଶୁଙ୍କୁ ସ୍ମରଣ କରିବା ପାଇଁ ସେତିକି ଯଥେଷ୍ଟ।
ସେ ନିଜେ ଏହା ସ୍ଥାପନ କରିଛନ୍ତି, ନୂତନ ନିୟମର ବିଧି ଭାବରେ ସ୍ଥାପନ କରିଛନ୍ତି। ତା ଛଡ଼ା ଜନ୍ମଦିନ ପାଳନ କରିବାଟା ଏକ ଖ୍ରୀଷ୍ଟିଆନ ବିଧି ନୁହେଁ। ଅସଲରେ ଆପଣ ଜାଣିଲେ ଖୁସି ହେବେ ଯେ ବାଇବଲରେ ମାତ୍ର ଦୁଇଟି ଜନ୍ମଦିନ ବିଷୟରେ ଲେଖାଯାଏ। ପୁରାତନ ନିୟମରେ ଗୋଟିଏ ଜନ୍ମଦିନ ଆଉ ନୂତନ ନିୟମରେ ଗୋଟିଏ ଜନ୍ମଦିନ। ଆଉ ଦୁଇଟି ଯାକ ଜନ୍ମଦିନ ଡିଜାଷ୍ଟ୍ରସ୍ ବା ତାର ପରିଣାମ ଅତି ଭୟାବହ ହେଇଛି। ପ୍ରଥମ ଜନ୍ମଦିନ ପୁରାତନ ନିୟମରେ ମିଶରର ରାଜା ଫାରୋଙ୍କ ଜନ୍ମଦିନ ପଡ଼ିଲା। ସେତେବେଳେ ସେ ସୂପକାର ଆଉ ପାନପାତ୍ର ବାହକ ଉଭୟଙ୍କୁ ଉନ୍ନତ କଲେ। ଆଉ ସେଦିନ ସୂପକାର ଦଣ୍ଡିତ ହେଲା, ତାର ମସ୍ତକ ଛେଦନ କରାଗଲା, ପାନପାତ୍ର ବାହକକୁ ପଦୋନ୍ନତି ମିଳିଲା। ନୂତନ ନିୟମରେ ହେରୋଦ ରାଜାଙ୍କର ଜନ୍ମଦିନ ପଡ଼ିଲା। ସେଥିରେ ହେରୋଦିଆଙ୍କର ଝିଅ ସେଇ ରାଜସଭାରେ ନୃତ୍ୟ କରି ହେରୋଦଙ୍କ ମନମୁଗ୍ଧ କଲେ। ହେରୋଦ କହିଲେ, ତୁମେ ଯାହା ମାଗିବ ରାଜ୍ୟର ଅର୍ଦ୍ଧେକ ମଧ୍ୟ ଦେଇଦେବା। ସେ ନିଜ ମାର କୁପ୍ରରୋଚନାରେ ପଡ଼ି ଜଣେ ସାଧୁ ବାପ୍ତିଜକ ଯୋହନଙ୍କର ମସ୍ତକ ଛେଦନ କରିବା ପାଇଁ ରାଜାଙ୍କ ନିକଟରେ ନିବେଦନ କଲେ। ତାମାନେ ଏ ଦୁଇଟି ଯାକ ଜନ୍ମଦିନର ଏକ ପରିଣାମ ମସ୍ତକ ଛେଦନରେ ହେଲା। ତେଣୁ ଜନ୍ମଦିନ ପାଳନ ଅସଲରେ ଖ୍ରୀଷ୍ଟିଆନ ବିଧି ବା ବାଇବଲର ବିଧି ନଥିଲା, ବରଂ ବାଇବଲରେ ଲେଖାଯାଏ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ତେବେ ଜନ୍ମଦିନରେ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ତ ଜନ୍ମଦିନ ସେମିତି ପାଳନ କରିବା ନାହିଁ ବୋଲି କଡ଼ାକଡ଼ି ଆମେ କହୁନୁ। ଜନ୍ମଦିନରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, କିନ୍ତୁ ଜନ୍ମଦିନ ପାଳନ କରିବାକୁ ହିଁ ପଡ଼ିବ, ଏହା ଖ୍ରୀଷ୍ଟିଆନ ମାନଙ୍କର ବିଧି
କୌଣସି ସ୍ଥାନରେ ଉଲ୍ଲେଖ କରାଯାଏ ନାହିଁ।
ତାର ତା ଭୁଲ ଅଟେ। ତେଣୁ ପ୍ରଭୁ ଯୀଶୁ ନିଜ ଜନ୍ମଦିନ ବିଷୟରେ ଶିଷ୍ୟମାନଙ୍କୁ କହିନାହାନ୍ତି, ସେ ପ୍ରଭୁ ଭୋଜର ବିଧିକୁ ସ୍ଥାପନ କରିଛନ୍ତି।
କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ବଡ଼ ଦିନର ବାର୍ତ୍ତା ଆପଣ କ'ଣ ଦେବେ ସଂକ୍ଷେପରେ?
ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଦିନ ବୋଲି କହିଲେ ଆଉ ଗୋଟେ ଅର୍ଥ ମଧ୍ୟ, ଗୋଟେ ଦିନ ଆମ ପାଇଁ ବଡ଼ ହେଇଯାଏ ବା it's big day, a great day. ଯେଉଁଦିନ ଆମେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ଖୋଲିଦେଉ, ପ୍ରଭୁ ଯୀଶୁ ଆମମାନଙ୍କ ହୃଦୟକୁ ଆସନ୍ତି, ସେଇଦିନ ହେଉଛି ଆମମାନଙ୍କ ପାଇଁ ଗୋଟେ ବଡ଼ ଦିନ, ଗ୍ରେଟ୍ ଡେ। ତେବେ ଏଇ ବଡ଼ ଦିନ, ଏଇ ଖ୍ରୀଷ୍ଟମାସ ପର୍ବରେ ଆପଣ କ'ଣ ନିଷ୍ପତ୍ତି ନେବାକୁ ଚାହିଁବେ? ଆପଣ ନିଜ ହୃଦୟରେ ପ୍ରଭୁ ଯୀଶୁଙ୍କୁ ସ୍ଥାନ ଦେଇ ଆପଣ ବାସ୍ତବ ଆନନ୍ଦ, ଶାନ୍ତି, ପରିତ୍ରାଣର ଅନୁଭୂତି ପାଇ ଏ ଦିନକୁ ବଡ଼ କରିବାକୁ ଚାହିଁବେ, ନା ଖାଲି ଖାଇ ପିଇକି ଦିନଟାକୁ ବଡ଼ ବୋଲି ଭାବିବେ, କିନ୍ତୁ ପର୍ବ ସରିଗଲା ଉତ୍ତାରେ ପୁଣି ନିରାଶ, ହତାଶ, ଶୂନ୍ୟତାକୁ ଅନୁଭୂତି କରିବାକୁ ଚାହିଁବେ? ମୁଁ ଆପଣଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରିବାକୁ ଚାହିଁବି, ଆପଣ ଏଇ ଦିନରେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ଦିଅନ୍ତୁ, ନିଜ ହୃଦୟ ମଧ୍ୟରେ ଯୀଶୁଙ୍କୁ ଗ୍ରହଣ କରନ୍ତୁ ଏବଂ ପରିତ୍ରାଣର ଅନୁଭୂତି ପାଆନ୍ତୁ। କାରଣ ଏଇ ଦିନରେ ସ୍ୱର୍ଗଦୂତମାନେ କହିଥିଲେ, ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆଜି ଦିନ ତ୍ରାଣକର୍ତ୍ତା ଆପଣଙ୍କ ହୃଦୟରେ ଜନ୍ମଗ୍ରହଣ କରନ୍ତୁ, ଏହା ମୋର କାମନା।